କୁତୁରି ଯାଇଛି ଦେହର ହାଡ଼, ଆଉ ଚାଲିପାରୁନାହାନ୍ତି ଗୌରୀ। ଦୀର୍ଘ ଦିନ ହେଲା ତାଙ୍କ ଗୋଡ଼ର ହାଡ଼ କୁତୁରି ଯାଇଛି। ଦେଖୁନାହାନ୍ତି, ବାଡ଼ି ଖଣ୍ଡେ ହିଁ ତାଙ୍କ ସାହା ଭରସା। ଆଉ ପରିବାର କହିଲେ କେବଳ ତିନି ପ୍ରାଣୀ। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଢୋଲପଡ଼ାରେ ରୁହନ୍ତି ଗୌରୀ କୁମୁରା। ଏକମାତ୍ର ଝିଅ ବାହାଘର ହୋଇସାରିଛି। ସ୍ୱାମୀ ଜୟମଙ୍ଗଳ କୁମୁରାଙ୍କୁ ପରିଣତ ବୟସ ଛୁଇଁଲାଣି, ନିଜର ଠିକ୍ରେ ଯତ୍ନ ନେଇପାରୁନାହାନ୍ତି। ଗୌରୀ ମୂଲ ଲାଗିଲେ ଚୁଲି ଜଳୁଥିଲା। ଦିନେ ମୂଲ ଲାଗିବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼ର ଗୁଲି ଖସିଯାଇଥିଲା। ତୁରନ୍ତ ଜିଲ୍ଲା ଚିକିତ୍ସାଳୟରେ ସେ ଭର୍ତ୍ତି ହୋଇଥିଲେ। କିଛି ଦିନ ରହିଲା ପରେ ଡାକ୍ତର ଘରକୁ ଯିବାକୁ କହିଥିଲେ। ଭଲ ନ ହେବାର ସୁଦୂର ବୁର୍ଲା ମେଡିକାଲ ନେଇ ପରୀକ୍ଷା କରିବାକୁ ଜାଣିବାକୁ ପାଇଲେ ତାଙ୍କ ଗୁଲିର କାଞ୍ଚି ହାଡ଼ କୁତୁରି ଯାଇଛି। ସେତିକି ବେଳକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଖଣ୍ଡିକ କଥା ମନେ ପଡ଼ିଲା। ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ସହିତ ଜାଣିବାକୁ ପାଇଲେ ସେହି ସମୟରେ କାର୍ଯ୍ୟକାରୀ କାର୍ଡ ହୋଇନଥିଲା। ଧାର ଉଧାର କରି ଟଙ୍କା ଯୋଗାଡ଼ କରି ନେଇଥିବା ଟଙ୍କା ସରିଯାଇଥିଲା। ବାଧ୍ୟ ହୋଇ ଜୟମଙ୍ଗଳ ଗୌରୀଙ୍କୁ ଘରକୁ ଆଣିଥିଲେ। କିଛି ଦିନ ସେବା ଯତ୍ନ କରିଥିଲେ। ପରିଣତ ବୟସରେ ସମ୍ଭବ ନ ହେବାରୁ ପରଘରୀ ଝିଅ ନିଜର ଶାଶୁଘର ଆମ୍ବଘାଟାକୁ ନେଇ ଆସି ସେବା ଯତ୍ନ କରୁଛନ୍ତି। ଗୌରୀଙ୍କ ସାହାରା ଝିଅ, ଠେଙ୍ଗାବାଡ଼ି ବ୍ୟତୀତ କିଛି ନାହିଁ।
ପଇସା ପତର ନାହିଁ ବଳେ ମୋତେ ବୁର୍ଲା ପଠେଇଲେ। ବୁର୍ଲାରେ ପଇସା ପତର ନାହିଁ ବଳେ କିଏ ନେବ? ପଇସା ପତର ନାହିଁ, ଆସିକିରି ଝିଅ ଘରଟି ଏଠୁ ଇଏ ହଉଛେ, ସେମାନେ ଗଧଉଛନ୍ ପଧଉଛନ୍, ଖୋଉଛନ୍।
ଏକ୍ସରେ କରିବାକୁ ଜାଣିପାରିଲୁ ଯେ ତାଙ୍କ ହାଡ଼ଟା ଖୁକୁରି ଯାଉଛି। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମ ଦେଉନଥିବାରୁ ଆମେ ଘରକୁ ଆଣି ଆସିଲୁ।
ବିଭିନ୍ନ ଯୋଜନାରେ ସହାୟତା ମିଳୁଥିବା ବେଳେ କୌଣସି ତିନିଚକିଆ ଯାନ ଖଣ୍ଡିଏ ପହଞ୍ଚି ପାରିନାହିଁ ତାଙ୍କ ପାଖରେ। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ ଖଣ୍ଡିକ ମିଳିଛି ସତ, ଭଲ ଡାକ୍ତରଖାନା ନେଇ ଉତ୍ତମ ଚିକିତ୍ସା କରିବାକୁ ନାହିଁ ଆର୍ଥିକ ସମ୍ବଳ। ଗୌରୀଙ୍କୁ ଭଲ କରିବା ପାଇଁ କୌଣସି ସରକାରୀ ସହାୟତା ମିଳିଲେ ଭଲ ଚିକିତ୍ସା ହୋଇପାରନ୍ତା, ତାଙ୍କ ଗୋଡ଼ ପୁଣି ଭଲ ହୋଇଯାଆନ୍ତା ଆଉ ସେ କାମକୁ ଯାଆନ୍ତେ, ପୁଣି ତାଙ୍କ ପରିବାର ହସ ଖୁସିରେ ଚଳିବ।
ମାନେ ସବଳ ଲୋକ ନୁହଁ, ଦୁର୍ବଳ ଲୋକ। ତାଙ୍କ ପାଖରେ ଅର୍ଥ ନାହିଁ କି ଟ୍ରିଟମେଣ୍ଟ ହେବା ଲାଗି ପଇସା ନାହିଁ। ତାଙ୍କ ଗୋଟେ ବୋଲି ଝିଅ ନେଇକି ତା ଶ୍ୱଶୁର ଘରେ ପୋଷୁଛି। ସ୍ୱାସ୍ଥ୍ୟ କାର୍ଡ଼ ସେତିକିବେଳେ କାମ ଦେଉନଥିଲା ଆଜ୍ଞା, ସେଥିଲାଗି ବୋଲି ସେ ଉପକୃତ ହେଇପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି କିଛି ସରକାରୀ ସହାୟତା ମିଳିଲେ ଗୌରୀ ଭଇଟା ଭଲ ହେଇପାରନ୍ତା ଆଜ୍ଞା।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।